ଓମ ରକ୍ତାମ୍ବୋରୁହଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ର ଦ୍ୱୟ ମୁକ୍ତାହାର ବିଲମ୍ବିତଦମ ମୁକୁଟಂ ରତ୍ନଜୋଳ କୁଣ୍ଡଳಂ ବର୍ଷା ମେଘ ସମାନ ନୀଲବପୁଷಂ ଗୋବେୟ ହାରାନ୍ୟୁତ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି ନୀଳାଦ୍ରିନାଥ ଭଜେ। ଜଗତକର୍ତ୍ତା ପରମେଶ୍ୱର ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଦେବତା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ, ମୋର ଏତିକି ପ୍ରାର୍ଥନା। ମହାପ୍ରଭୁ ଜନ୍ମବେଦୀରୁ ତାଙ୍କ ଘରକୁ ଆଜି ଫେରିଯିବେ। ମହାପ୍ରଭୁ ସମସ୍ତଙ୍କୁ ମନ ମନ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ନବଦିନାତ୍ମକ ଯାତ୍ରା ତଥା ଗୁପ୍ତ ନବରାତ୍ର, ଆମର ବର୍ଷକୁ ତିନିଟା ନବରାତ୍ର ପଡ଼େ, ଗୋଟେ ଶାରଦୀୟ, ଆଉ ଗୋଟେ ବାସନ୍ତିକ, ଆଉ ଏ ଗୁପ୍ତ ନବରାତ୍ର ନବଦିନାତ୍ମକ ଯାତ୍ରା। ଗୁଣ୍ଡିଚା ମାଙ୍କ ଘରକୁ ମହାପ୍ରଭୁ ଯାଆନ୍ତି ଆଉ ସେଠି ଲୀଳା ଖେଳା କରି ମହାପ୍ରଭୁ ଫେରି ଆସନ୍ତି। ମହାପ୍ରଭୁ ଫେରିବା ମାତ୍ରକେ ବର୍ତ୍ତମାନ ଆଜି ଆମର ବାହୁଡ଼ା ଦଶମୀ, କାଲି ସୁନାବେଶ, ମହାପ୍ରଭୁଙ୍କର ସୁନାବେଶ, ପରଦିନ ଅଧରପଣା, ତା ପରଦିନ ନୀଳାଦ୍ରି ବିଜେ। ମହାପ୍ରଭୁ ମହାଲକ୍ଷ୍ମୀକି ଛାଡ଼ିକିରି ଆସିଥାନ୍ତି। ମହାପ୍ରଭୁ ଯେହେକି ଅଭିମାନ କରିଥାନ୍ତି ମହାଲକ୍ଷ୍ମୀ, ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ମିଠା ନେଇ ମହାଲକ୍ଷ୍ମୀଙ୍କ ମନ ପ୍ରସନ୍ନ କରି ନୀଳକନ୍ଦରକୁ ବାହୁଡ଼ି ଯାଆନ୍ତି। ଆମର ସେଇ ନୀଳକନ୍ଦର ନୀଳାଦ୍ରିନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଶରୀର ଆରୋଗ୍ୟ ରଖନ୍ତୁ, କରୋନା ମହାମାରୀ ଦୂର କରନ୍ତୁ, ବିଶ୍ୱର ମଙ୍ଗଳ ହେଉ, କର୍ମକର୍ତ୍ତାମାନଙ୍କର ମଙ୍ଗଳ ହେଉ। ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।